ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନଙ୍କୁ ପତ୍ରକଳା ଟିଭିରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଯାତ୍ରା ଜଗତର ଆଗ ଧାଡ଼ିର ଜଣେ ହାସ୍ୟମୟୀ, ଲାସ୍ୟମୟୀ ଚୁଲବୁଲି ନାୟିକା ନମିତାଙ୍କ ଯାତ୍ରା ଜୀବନୀ ବିଷୟରେ, ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଓଡ଼ିଆ ଯାତ୍ରା ଜଗତର ଜଣେ ଆଗଧାଡ଼ିର ହାସ୍ୟମୟୀ, ଲାସ୍ୟମୟୀ ସୁନାମଧନ୍ୟା ନାୟିକା ହେଉଛନ୍ତି ନମିତା, ଯାହାଙ୍କର ଘର ବାଲେଶ୍ୱର ଜିଲ୍ଲା ପଣପଣା ଗ୍ରାମରେ। ତାଙ୍କର ପ୍ରଥମ ଯାତ୍ରା ଜୀବନ ଆରମ୍ଭ ହୁଏ ବାଣେଶ୍ୱରୀ ଗଣନାଟ୍ୟରୁ। ବାଣେଶ୍ୱରୀ ଗଣନାଟ୍ୟର ଫୁଲେଇ ଜହ୍ନ ନାଟକରେ ଅଭିନୟ କରି ସିଏ ଆରମ୍ଭ କରନ୍ତି ତାଙ୍କର ଯାତ୍ରା ଜୀବନ। ତାପରେ କିଛି ଦିନ ପରେ ସେ ଚାଲିଯାଆନ୍ତି ତିରଙ୍ଗା ଗଣନାଟ୍ୟକୁ। କିଛି ଦିନ ଅଭିନୟ କଲା ପରେ ତାପରେ ଚାଲିଯାଆନ୍ତି ପାର୍ବତୀ ଗଣନାଟ୍ୟକୁ। ତାପରେ ଯାଆନ୍ତି କୋଣାର୍କ ଗଣନାଟ୍ୟକୁ। ତାପରେ ବିଶ୍ୱ ଦରବାରରେ ଅଭିନୟ କରନ୍ତି। ତାପରେ ଧଉଳି ଗଣନାଟ୍ୟରେ ଅଭିନୟ କଲା ପରେ ଚାଲିଯାଆନ୍ତି ଅପେରା ସୂର୍ଯ୍ୟ ମନ୍ଦିରକୁ, ଯେଉଁଠି ବର୍ତ୍ତମାନ ସିଏ ନିଜର ଅଭିନୟ ଜାରି ରଖିଛନ୍ତି। ନମିତା କେଉଁ ନାଟକରେ ପଜିଟିଭ ତ କେଉଁ ନାଟକରେ ନେଗେଟିଭ ରୋଲରେ ଅଭିନୟ କରି ଦର୍ଶକମାନଙ୍କର ମନକୁ ବିମୋହିତ କରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଉଛି ପୁନେଇ ଜହ୍ନ, କେମିତି କହିବି ଏମିତି କଥା, ନବମ ଶ୍ରେଣୀର ଝିଅ, କାଖରେ କଳସୀ ମୁଣ୍ଡରେ ଗରା, ସଉତୁଣୀ, ଦୈତାରୀ ପଣ୍ଡା ବାହା ହଉଛି, 7 ଟଙ୍କାର ସାନ ବୋହୂ, କହିବା ଆଗରୁ କାହାଣୀ ସରେ, ଏମିତି ଅନେକ ସଫଳ ନାଟକ ସେ ତାଙ୍କର ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ଜଗତର ଜଣେ ସୁନାମଧନ୍ୟା ଆଗ ଧାଡ଼ିର ଚୁଲବୁଲି ନାୟିକା ନମିତାଙ୍କ ଯାତ୍ରା ଜୀବନୀ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, କାରଣ ଏହି ଚ୍ୟାନେଲରେ ଯାତ୍ରାର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।